ଲୁଟି ନେଲେ ମୋ ତୀର୍ଥ ଟଙ୍କା, ଏଭଳି କଥା କହୁଛନ୍ତି ଜଣେ ପରିଣତ ବୟସରେ ପହଞ୍ଚିଥିବା ବୃଦ୍ଧା, ଯେ କିଛି ଅର୍ଥ ସେ ସଞ୍ଚୟ କରି ରଖିଥିଲେ ଆଉ ବ୍ୟାଙ୍କରେ ଜମା କରିବା ପାଇଁ ସେ ଗ୍ରାହକ କେନ୍ଦ୍ରକୁ ମଧ୍ୟ ଯାଉଥିଲେ। କିନ୍ତୁ ଶେଷରେ ଯେତେବେଳେ ତାଙ୍କୁ ସନ୍ଦେହ ହୋଇଥିଲା ଆଉ ସେ ଯେତେବେଳେ ଆକାଉଣ୍ଟ ଚେକ୍ କରିଥିଲେ, ତ ତାପରେ ଜାଣିଥିଲେ ଯେ ସେ ସଞ୍ଚୟ କରି ରହୁଥିବା ଟଙ୍କାଟି ଆକାଉଣ୍ଟରେ ନାହିଁ, ଅର୍ଥାତ୍ ତାକୁ ଚଳୁ କରିଦେଇଛନ୍ତି ସେ ଟଙ୍କା। ତାପରେ ବେଶ କୋହଭରା କଣ୍ଠରେ ଏହି ବୃଦ୍ଧା ଜଣକ ପୁରା ଘଟଣା ବାବଦରେ ସେ କହୁଛନ୍ତି ଯେ ପରିଣତ ବୟସରେ ମିଳୁଥିବା ଟଙ୍କାକୁ ସେ ସଞ୍ଚୟ କରିଥିଲେ। 70 ବର୍ଷିୟା ତିଳୋତ୍ତମା ଦାସ ଏକ ସ୍କୁଲରେ ସେ ରୋଷେଇ କରି କିଛି ଟଙ୍କା ରୋଜଗାର କରିଥାନ୍ତି। ଏଥିସହିତ ତାଙ୍କୁ ଭତ୍ତା ଟଙ୍କା ମିଶିଥାଏ। ତ ଏ ଟଙ୍କାକୁ ସବୁ ମିଶାଇ ସେ ଗ୍ରାହକ ସେବା କେନ୍ଦ୍ରରେ ଜମା କରୁଥିଲେ। ଭାବିଥିଲେ ଯେ ବୟସର ଅପରାହ୍ନରେ ତୀର୍ଥଯାତ୍ରା କରି ଠାକୁରଙ୍କ ଦର୍ଶନ କରିବେ। ହେଲେ ସବୁକିଛି ତାସ ଘର ଭଳି ଭୁଶୁଡ଼ି ପଡ଼ିଥିଲା। ଗ୍ରାହକ ସେବା କେନ୍ଦ୍ରରେ ରଖିଥିବା ଟଙ୍କାକୁ ଶାଖା ପରିଚାଳକ ହଡ଼ପ କରି ନେଇଥିବା ସେ ପରବର୍ତ୍ତୀ ସମୟରେ ଜାଣିଥିଲେ। ତ ଏ ଘଟଣା ଯେତେବେଳେ ପଦାକୁ ଆସିଥିଲା, ତ ତିଳୋତ୍ତମାଙ୍କ ପରିବାର ଲୋକ ଏବଂ ସେଠାକାର ସ୍ଥାନୀୟ ଲୋକ ଯାଇ ଗ୍ରାହକ ସେବା କେନ୍ଦ୍ରରେ ବିରୋଧ କରିଥିଲେ, ନାରାବାଜି କରିଥିଲେ। ତ ତାପରେ ତିଳୋତ୍ତମା ଦାସ କେମିତି କୋହଭରା କଣ୍ଠରେ କହୁଛନ୍ତି ଯେ ସେ ତାଙ୍କୁ ମିଳୁଥିବା ଅର୍ଥକୁ ଜଣେ ଅଧିକାରୀ ଯେ ବ୍ୟାଙ୍କରେ ଆପଣ ଜମା ରଖନ୍ତୁ ଏହା କହିଥିଲେ, ଲୋଭାସକ୍ତ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ଦେଖା ମିଳିନଥିଲା, ତ ତାଙ୍କୁ ସନ୍ଦେହ ହୋଇଥିଲା ଆଉ ସେ ଦେଖିଥିଲେ ତାଙ୍କ ଆକାଉଣ୍ଟରେ ଟଙ୍କା ନଥିଲା। ତ ଏ ବାବଦରେ ଏହି ବୃଦ୍ଧା ଜଣକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
କତିରେ ପଇସା ରଖିଥିନି, କହିଲା କି ଭାଉଜ ଏଇଠି ଖାତା ଖୋଲ, ତୁମର ବୁଢ଼ା ବୁଢ଼ୀ ତୁମକୁ ଭଲ ହବ। ଯାଇକି ଆମେ ସେଇଠି ଖାତା ଖୋଲିଲେ, ଯାଇକି ଭତ୍ତା ପଇସା ବି ଆସେ। ଗୋଟେ ଗାଈ ରଖିଥିନି, ଯାଇକି ତାକୁ ବିକିଦେନି, ଯାଇକି ସେ ପଇସା ନେଇକି ରଖିଦେଇନି। ଆଉ ତାକୁ ବାରମ୍ବାର ପଚାରିମି, ଛୁଆ ମୋର କେତେ ପଇସା ଅଛି? ନା ତୁମର 13,000 1600 ଅଛି। ଯାଇକି ସେଇଠି ମୁଁ 1600 ଟଙ୍କା ଉଠିକିନି ପୁରୀକି ଯିମି ବୋଲିକି। ଆଉ ମୁଁ କହିନି କି ମୋର କେତେ ରହିଲା? ନା 12,040 ଟଙ୍କା ରହିଲା। ଦେଖି ମୁଁ ଯିବା ବେଳକୁ ମୋ ପଇସା ନାହିଁ, ମୋ ବୃନ୍ଦାବନ ଯିମି ବୋଲିକି ଗୋଟିଏ ଗୋଟେ ରଖିଥିନି ସଞ୍ଚୟ କରିକି, କେତେ କଷ୍ଟ କେତେ ଦୁଃଖ କରିକି ରଖିଥିନି।
ପଇସା ତ ବ୍ୟାଙ୍କ ନେଇଗଲା।
ଆଉ ବାପା ମୁଁ ଯିମି କେମିତି, କେହି ନ ଯିମି, କିଏ ନେଇଯିବ? ଆଉ ପଇସା କିଏ ଦବ? ମୋ ଛୁଆମାନେ ତ ଖଟିକି ଖାଉଛନ୍ତି, ଦେବେ ଏଥିରୁ।
ସେ ପଇସା ତାର ବ୍ୟାଙ୍କ ବାଲା ତାର ଡିପୋଜିଟ୍ ଟୋଟାଲ କରିନାହିଁ। ଯେତିକି ଡିପୋଜିଟ୍ ହେଇଛି, ମୂର୍ଖ ମୁସୁଣ୍ଡିଆର ସବୁ ପଇସା ଯାଇଛି। ତେଣୁ ସେ ପଇସା ଡିପୋଜିଟ୍ କରିନାହିଁ। ସେ ପଇସା ଏ ଯେ ନେଇକି ଦେଇ ଯାଇଛନ୍ତି, ସେ ପଇସା ଟୋଟାଲ ସେମାନେ ଡିପୋଜିଟ୍ କରିନାହାନ୍ତି। ଖାଲି ଖାତାର ହାତର ସବୁ ଲେଖା ହେଇକି ଅଛି। ତେଣୁ ସେ ପଇସା ସବୁ ଏ ବାର ଯାଇଛି, ମାର ଯାଇଛି। ତାଙ୍କ ଦୁଇ ଜଣଙ୍କର ବୁଢ଼ା ବୁଢ଼ୀର ସେ ଭତ୍ତା ପଇସା ତାଙ୍କର ଯେତିକି ରଖିଥିଲେ ତାଙ୍କର ଯାଇଛି ପଇସା ସବୁ।
ଏଠି ଆମର ଜଣେ ପିଲା ଥିଲା ଅନିଲ କୁମାର ଦାସ, ସେ ବ୍ୟାଙ୍କର ସବକୀୟ ଥିଲା ଆଉ ବ୍ୟାଙ୍କ ତାକୁ ଅଥରାଇଜ୍ କରିଥିଲା। ସେ ପିଲା ଏ ଗାଁଙ୍କର ଲୋକମାନଙ୍କର, ତା ନିଜ ଲୋକମାନଙ୍କର କିଛି ପଇସାକୁ ଜମା କରିନି ବୋଲି ଅଭିଯୋଗ ଆସୁଛି। ସେଟା ଲୋକଙ୍କୁ ଆମର ବ୍ୟାଙ୍କ କହିଛି, ରିଜନାଲ ବ୍ୟାଙ୍କ ମ୍ୟାନେଜର, ଆମର ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର, ଯେ ସେମାନେ ଗୋଟେ ଲିଖିତ ଦେଲା ପରେ ସେଟାକୁ ତଦନ୍ତ କରାଯିବ।